80,000 ଆକୁ ଆମେ ଦେଇଦେବୁ।
ଭାଇ, କେତେ ଡାଉନ୍ ପେମେଣ୍ଟ ଲାଗିବ ଯଦି ପ୍ରୋଫାଇଲ୍?
ଡାଉନ୍ ପେମେଣ୍ଟ 50,000 ଦେଲେ ହେଇଯିବ।
50,000 ଦେଲେ ହେଇଯିବ।
ଆକୁ ରଖିଛୁ ଆମେ 21 ଲକ୍ଷ ଟଙ୍କା ପ୍ରାଇସ୍ ରଖିଛୁ।
21 ଲକ୍ଷ ଟଙ୍କା ରଖିଛନ୍ତି।
ଏଇଟା ଆସ୍କିଂ ପ୍ରାଇସ୍ ରହୁଛି 14 ଲକ୍ଷ, ଅନ୍ ଟେବୁଲ୍ ନେଗୋସିଏବଲ୍ ହେଇପାରିବ।
14 ଲକ୍ଷ ଆସ୍କିଂ ପ୍ରାଇସ୍ ଅଛି। କୋଉ ଇୟର? ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ନୂଆ ସୋରୁମ୍ରେ, ଯାହାର ନାଁ ରହୁଛି କାର୍.କମ୍। ଆଉ ଆଜିର ଭିଡ଼ିଓରେ ଆପଣମାନେ ପ୍ରିମିୟମ୍ ସେଗମେଣ୍ଟ କାର୍ଠୁ ଆରମ୍ଭ କରି ଦେଖିପାରୁଥିବେ, ମୋ ପାଖରେ ଗୋଟେ ଅଡି ସିଲଭର କଲର୍ ରହୁଛି, ଅଡି A4 ରହୁଛି, ୱାଗନର ରହୁଛି, ସୁଇଫ୍ଟ ରହୁଛି, ଡିଜାୟାର ରହିବ, ସବୁ ସେଗମେଣ୍ଟର ଗାଡ଼ି ରହିଯାଉଛି। ଆଉ କ'ଣ ରହିବ ଆଜିର ଭିଡ଼ିଓରେ ସବୁ ଡିଟେଲ୍ସ ଗାଡ଼ିର, ଆମ ସାଙ୍ଗେ ଜଣେ ଭାଇ ରହିବେ, ଆମକୁ ଗାଡ଼ି ସବୁ ଡିଟେଲ୍ସ କହିବେ। ଜମାରୁ ଭିଡ଼ିଓକୁ ସ୍କିପ୍ କରନ୍ତୁନି। କ'ଣ ରହିବ ସବୁ, ନୂଆ ସୋରୁମ୍ ଯେହେତୁ ରହୁଛି, ବଜେଟ୍ କେମିତି କ'ଣ ରହୁଛି, ସବୁ ଜାଣିବା। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ ଆମ ସାଙ୍ଗରେ କାର୍.କମ୍ ତରଫରୁ ଜଣେ ଭାଇ ଅଛନ୍ତି। ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇଙ୍କ ନାଁଟା ବି ପଚାରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆପଣଙ୍କ ନାଁଟା ଭାଇ କହିଦିଅନ୍ତୁ।
ରାଜୁ ମହାନ୍ତି।
ରାଜୁ ଭାଇ ଆଜି ଆମ ସାଙ୍ଗରେ ରହିବେ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଆମ ଗାଡ଼ି ସବୁ ଡିଟେଲ୍ସ କହିବେ। ଭାଇ, ଏଇ ଯେଉଁ କାର୍.କମ୍ର ଲୋକେସନଟା ଟିକେ କହିଦିଅନ୍ତୁ।
ଆଚ୍ଛା, ଆମର ପୁରୀ ବାଇପାସ୍ର ପାଣ୍ଡରା ଛକ ଜଷ୍ଟ ପଛକୁ ଟିକେ 50 ମିଟର ରହିବ, 50 ମିଟର ତ ରହିବ ପଛକୁ ଟିକେ।
ଆଜ୍ଞା। ଆଉ ଦେଖନ୍ତୁ ଭାଇ, ଆପଣ ଲୋକେସନ୍ କହିଲେ, ସ୍କ୍ରିନ୍ରେ ବି ନମ୍ବର ଆସୁଛି କାର୍.କମ୍ର। ଆପଣ ୱାର୍କିଂ ଆୱାରରେ କଣ୍ଟାକ୍ଟ କରିକି ଭାଇଙ୍କ ସୋରୁମ୍କୁ ଆସିକି ଭିଜିଟ୍ କରିପାରିବେ। ଭାଇ, ଆଜି କ'ଣ ସବୁ, କେଉଁ ବଜେଟ୍ ସବୁ ଗାଡ଼ି ରହିବ?
ଗାଡ଼ି ତ ରହିବ 80,000ରୁ ଷ୍ଟାର୍ଟ ହେଇଯିବ ଗାଡ଼ି। 22 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି ଆମ ପାଖରେ।
ମାନେ ପ୍ରିମିୟମ୍ ସେଗମେଣ୍ଟଠୁ ଆରମ୍ଭ କରି lower segment ସବୁ ସବୁ ଭେରାଇଟିର ଗାଡ଼ି ଆପଣଙ୍କୁ ଗୋଟିଏ ଜାଗାରେ ହିଁ ମିଳିଯିବ।
ହଁ, ପ୍ରିମିୟମ୍ ସେଗମେଣ୍ଟରୁ ଲୋଅର ସେଗମେଣ୍ଟ ସବୁ ରହିବ ଗାଡ଼ି।
ଆପଣମାନେ ଦେଖିପାରୁଥିବେ, ଆମ ପାଖରେ ଗୋଟେ ଅଡି ରହିଯାଉଛି ସିଲଭର କଲର୍ରେ। ଆଉ ଭାଇଙ୍କୁ କଂଗ୍ରାଚୁଲେସନ୍ ଦେବା ନୂଆ ସୋରୁମ୍ ପାଇଁ, ଭୁଲି ଯାଇଛି। ଭାଇ, ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ସୋରୁମ୍ ଖୋଲିବା ଭାଇ କେତେ ଦିନ ହେଇଯିବ?
ସୋରୁମ୍ ଖୋଲିବାର ଦେଢ଼ ମାସ ହବ।
ଦେଢ଼ ମାସ complete?
ଦେଢ଼ ମାସ, ହଁ, କମ୍ପ୍ଲିଟ୍ ଦେଢ଼ ମାସ ହବ।
ଆଜ୍ଞା, ଏବେ ଦେଖିବା ଗାଡ଼ି ରହିଯାଉଛି ଗୋଟେ ଅଡି ରହିବ। ଭାଇ, ଏଇଟା କ'ଣ ଅଡି A4?
ଅଡି A4 ଏଇଟା।
କ'ଣ ରହିବ ଡିଟେଲ୍ସ ଗାଡ଼ି?
ଏଇଟା ଆମର ଅଡି A4, 2017 ଲାଷ୍ଟର ଗାଡ଼ି।
17 ଲାଷ୍ଟ।
ଗାଡ଼ି ଚାଲିଛି ଜେନୁଇନ୍ 56,000 ଚାଲିଛି। All paper update, insurance update. ଆଉ ଗାଡ଼ିର କିଛି ବି କାମ ନାହିଁ, ପୁରା ଅପଡେଟ୍ ଅଛି ଗାଡ଼ି। ଆକୁ ରଖିଛୁ ଆମେ 21 ଲକ୍ଷ ଟଙ୍କା ପ୍ରାଇସ୍ ରଖିଛୁ।
21 ଲକ୍ଷ ଟଙ୍କା ରଖୁଛନ୍ତି। କେତେ ଭାଇ, ନୂଆ କେତେ କ'ଣ ଆସିଯାଉଛି ପ୍ରାଇସ୍?
ନୂଆ ଆସୁଛି ଏବେ 56।
56 ଲାଖ ଆସିଯାଉଛି, ନାଇଁ?
56 ଲାକ୍ସ ଆସୁଛି ଏବେ।
ଆପଣ ରଖିଛନ୍ତି 21 ଲାଖ।
21 lakh, on the table discount ହବ।
Negotiation ଦେଖନ୍ତୁ, 21 ଲକ୍ଷ ଟଙ୍କାରେ ଆପଣ ଗୋଟେ ପ୍ରିମିୟମ୍ ସେଗମେଣ୍ଟର ଅଡି A4, ଯେଉଁଟା ଆପଣଙ୍କୁ ପୁରା କମ୍ଫର୍ଟ ରାଇଡ୍ ରହିବ ଆପଣଙ୍କର।
ହଁ, ନେଗୋସିଏବଲ୍ ହବ।
ଆଉ ଯେହେତୁ ଅଡି ବ୍ରାଣ୍ଡ ଆପଣ ଜାଣିଥିବେ, ପୁରା ଲକ୍ଜରୀ ସେଗମେଣ୍ଟର ରହିବ, ପୁରା ଫିଚର୍ସ ପୁରା ଲୋଡେଡ୍ ଗାଡ଼ିରେ ଆପଣମାନେ ଦେଖିପାରୁଥିବେ।
ଏସ୍ ଲାଇନ୍ ଟପ୍ ମଡେଲଟା।
ଏସ୍ ଲାଇନ୍ ଟପ୍ ମଡେଲ ରହିବ। ଆଉ ଏବେ ଦେଖନ୍ତୁ ଆପଣମାନେ, ପ୍ରିମିୟମ୍ କଣ୍ଡିସନରେ ପୁରା ରହୁଛି ଇଣ୍ଟେରିୟରଟା। ଆପଣମାନେ ଦେଖିପାରୁଥିବେ କେତେ ସାରା ଫିଚର୍ ସାଙ୍ଗରେ ପୁରା ପ୍ରିମିୟମ୍ ଲୁକ୍ ରହୁଛି ଗାଡ଼ିର। ଭାଇ, 21 ଲକ୍ଷ ନେଗୋସିଏସନ୍ କରିବି?
21 ଲକ୍ଷରେ ଅନ୍ the table discount ଅଛି।
Discount ଆଉ ଭାଇ, ଗଡ଼ିଛି କେତେ ଗାଡ଼ି?
ନେଗୋସିଏବଲ୍ ହେଇପାରିବ। 56,000 ଗଡ଼ିଛି।
56,000 ଗଡ଼ିଛି। ଆଉ ଭାଇ, ସେମିତି ଗାଡ଼ିରେ କିଛି କାମ?
କିଛି କାମ ନାହିଁ, ସର୍ଭିସିଂ ଆମେ ଅଲରେଡ଼ି କରିଦେଇଛୁ ତାକୁ। କିଛି କାମ ନାହିଁ, କିଛି ଗୋଟେ ଟଙ୍କାର କାମ ନାହିଁ।
ମାନେ ଲୋକ ନେଲେ ମାନେ ପୁରା ଚଲେଇବେ ଆରାମ।
ଖାଲି ଓନ୍ଲି ଫର୍ ଚଲେଇବେ, ଆଉ କିଛି କାମ ନାହିଁ ୟା ଦେହରେ।
ଆଜ୍ଞା। ଆଉ ଭାଇ, ଏ ଯେଉଁ ଅଡି ଆମର, ପଚାରିବା କଥା ତ ନୁହେଁ, ଯେହେତୁ ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି ରହୁଛି, କେତେ କ'ଣ ମାଇଲେଜ୍ ଆସିବ?
ଏହାର ମାଇଲେଜ୍ ଆସିବ ସେଇ 12 ଖଣ୍ଡ ମାଇଲେଜ୍ ଆସିବ। 10 12 ଖଣ୍ଡ ମାଇଲେଜ୍ ଆସିବ।
12 ଖଣ୍ଡ ଆସିବ। ଆଉ ଦେଖନ୍ତୁ, ଅଡି A4 premium କଣ୍ଡିସନରେ ଆପଣ ଗାଡ଼ି ଦେଖୁଥିବେ, ଦେଖିପାରୁଥିବେ। ଆଉ ଆସିକି ଦେଖନ୍ତୁ, କାର୍.କମ୍ରେ ଆଭେଲେବୁଲ୍ ଅଛି ଏବେ। ସିଲଭର କଲର୍ରେ ଗାଡ଼ି ରହୁଛି, 2017ର, 21 ଲକ୍ଷ ଆସ୍କିଂ ରହୁଛି, ତା ଦେହରେ ବି ନେଗୋସିଏସନ୍ ହେବ। କିନ୍ତୁ ଆପଣ ଯଦି ସୋରୁମ୍କୁ ଭିଜିଟ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେବ। ଏବେ ଦେଖନ୍ତୁ, ଆଉ ଗୋଟେ ରହିବ ଆମ ପାଖରେ ଗୋଟେ ପ୍ରିମିୟମ୍ କ୍ୱାଲିଟି କଣ୍ଡିସନର ଗାଡ଼ି ଦେଖିଲେ, ଏବେ ଗୋଟେ ଦେଖିବ ଫ୍ୟାମିଲି ୟୁଜ୍ ଗାଡ଼ି ରହିବ, ୱାଗନର ସିଲଭର କଲର୍ରେ, ଚଣ୍ଡିଖୋଲ ରେଜିଷ୍ଟ୍ରେସନ୍ ସାଙ୍ଗରେ। ଭାଇ, ଡିଟେଲ୍ସ କ'ଣ ଅଛି?
ଏଇଟା ଅଛି 2016ର ଅଛି। ଆଉ ଗାଡ଼ି ୱେଲ୍ କଣ୍ଡିସନ୍ ଅଛି, ସର୍ଭିସିଂ ଅପଡ଼େଟ୍ ଅଛି, all paper update, insurance update.
ଗାଡ଼ି ଆସିବ ଆମର ଆସ୍କିଂ ପ୍ରାଇସ୍ ରହୁଛି 3,40,000।
3,40,000 ଆସ୍କିଂ ପ୍ରାଇସ୍।
ଆସ୍କିଂ ପ୍ରାଇସ୍ ରହୁଛି।
ଅନ୍ ଟେବୁଲ୍ ନେଗୋସିଏସନ୍ ହେବ?
ଅନ୍ ଟେବୁଲ୍ ନେଗୋସିଏବୁଲ୍ ହେଇପାରିବ।
କୋଉ ଇୟର କହିଲେ ଭାଇ?
2016।
16ର। 16ର ୱାଗନର ରହୁଛି। ଭାଇ, ପ୍ରାଇସ୍ଟା ଉପରେ ପଚାରିଦେବା। ଭାଇ, ପ୍ରାଇସ୍ଟା ଉପରେ ଟିକେ କହିଦିଅନ୍ତୁ।
3,40,000।
3,40,000। 3,40,000 ଆସ୍କିଂ ରହୁଛି, ତା ଦେହରେ ନେଗୋସିଏସନ୍ ହେବ। ଓନର ସିଏଲ୍ ଭାଇ କ'ଣ ଅଛି?
ଓନରସିପ୍ ଟୁ ଅଛି।
Second owner?
ହଁ, ସେକେଣ୍ଡ ଓନର।
ସେକେଣ୍ଡ ଓନର ଗାଡ଼ି ରହୁଛି। ଆସିକି ଦେଖନ୍ତୁ। ୱାଗନର ଯଦି ଫ୍ୟାମିଲି ଗାଡ଼ି ଖୋଜୁଛନ୍ତି, ଆସିକି ଏ ଗାଡ଼ିକି ଦେଖିପାରିବେ। ଆଉ ଗଡ଼ିଛି କେତେ ଭାଇ ଗାଡ଼ିଟା?
ଗୋଟେ 34,000।
34,000 ଗଡ଼ିଛି। ଆଉ ଦେଖିଲେ ସିଲଭର କଲର୍ରେ ୱାଗନର ଥିଲା, ଏବେ ଦେଖନ୍ତୁ ଗୋଟେ ହ୍ୱାଇଟ୍ କଲର୍ରେ ଫେସ୍ ଲିଫ୍ଟ ରହିବ ସୁଇଫ୍ଟ ଆପଣମାନଙ୍କ ପାଇଁ। ଭାଇ, ଡିଟେଲ୍ସ କ'ଣ ଅଛି ଗାଡ଼ି?
ଏଇଟା ଅଛି 2020 ଡିସେମ୍ବର ଅଛି। ତ ଗାଡ଼ି 20 ଡିସେମ୍ବର, ହଁ, 20 ଡିସେମ୍ବର, ନଭେମ୍ବର ୟା ଡିସେମ୍ବର ଅଛି। ଗାଡ଼ି ଆଉ ଗାଡ଼ି କିଲୋମିଟର ଚାଲିଛି 34,000। ଗାଡ଼ି ୱେଲ୍ ମେଣ୍ଟେନ୍ ଅଛି। ଆକୁ ଆମେ 5 ଲକ୍ଷ 60ରେ ଛାଡ଼ିଦେବୁ।
5 ଲକ୍ଷ 60? ତା ଦେହରେ ନେଗୋସିଏସନ୍ ହେବ?
ତା ଦେହରେ ନେଗୋସିଏବୁଲ୍, ହଁ, କିଛି ହେଇପାରିବ, ଅଳ୍ପ କିଛି ହେଇପାରିବ, ହଁ।
ଅଳ୍ପ କିଛି ନେଗୋସିଏସନ୍ ହେବ। ଆପଣ ଆସିକି ସୋରୁମ୍କୁ ଥରେ ଭିଜିଟ୍ କରନ୍ତୁ। ଯେହେତୁ ଭାଇ ଗୋଟେ ନୂଆ ସୋରୁମ୍ ଖୋଲିଛନ୍ତି, ଆପଣ ଆସିଲେ ଭାଇଙ୍କୁ ବି ବହୁତ ଭଲ ଲାଗିବ। ଆପଣ ଆସିକି ପାର୍କିଂ ଯଦି ଗାଡ଼ି ଦେଖୁଛନ୍ତି, ଟେଷ୍ଟ ଡ୍ରାଇଭ୍ ନେଉଛନ୍ତି, ଆସିକି ଦେଖନ୍ତୁ କେମିତି କ'ଣ କଣ୍ଡିସନରେ ଲାଗୁଛି। କିଛି ବାଧ୍ୟବାଧକତା ନାହିଁ। ଆପଣଙ୍କୁ ଯଦି ଗାଡ଼ି ପସନ୍ଦ ଆସୁଛି, ଆପଣଙ୍କ ବଜେଟ୍ ଭିତରେ ଆସୁଛି, ଆପଣ ଆସିକି ଗାଡ଼ିକି ପରଚେସ୍ କରିପାରିବେ। OD 10 Koraput number ରହିବ। 5 60 ଆସ୍କିଂ ରହୁଛି?
ହଁ, 5 60 ଆସ୍କିଂ ପ୍ରାଇସ୍ ରହିବ।
ଆଜ୍ଞା। ଆଉ ଦେଖିଲେ ସୁଇଫ୍ଟ ଗୋଟେ ଫେସ୍ ଲିଫ୍ଟ ଥିଲା, VXI ଭାଇ?
VXI ଅଛି।
VXI model, ଆସିକି ଦେଖନ୍ତୁ। ଏବେ ଦେଖିବା ଗୋଟେ ଡିଜାୟାର, OD 02 Bhubaneswar ରେଜିଷ୍ଟ୍ରେସନରେ, ପ୍ରାଇଭେଟ୍ ନମ୍ବର ରହୁଛି। ଭାଇ, ଡିଟେଲ୍ସ କ'ଣ ଅଛି ଗାଡ଼ି?
ଏଇଟା ଅଛି ଆମର 2017 ଲାଷ୍ଟର ଗାଡ଼ି ଅଛି। ଭୁବନେଶ୍ୱର ଗାଡ଼ି ଅଛି। ଗାଡ଼ି ରନିଂ ହେଲା 58,000 ରନିଂ ଅଛି। ଡିଜେଲଟା VDI।
VDI ରହୁଛି?
VDI, 2017 ଡିଜେଲଟା VDI। ଗାଡ଼ି ଆସ୍କିଂ ପ୍ରାଇସ୍ ରହୁଛି 5,30,000।
5,30,000?
ହଁ, 5,30,000।
ଓନରସିପ୍ ବି କ'ଣ ରହିବ?
ୱାନ୍ ଅଛି, ownership one, first owner ଅଛି।
ଫାଷ୍ଟ ଓନର VDI ଯଦି ଖୋଜୁଛନ୍ତି ଗୋଟେ ଭଡ଼ା ପ୍ରପୋଜାଲ୍ ୟୁଜ୍ କରିବା ପାଇଁ କିମ୍ବା ପ୍ରାଇଭେଟ୍ ୟୁଜ୍, ଯେଉଁଟା ଆପଣଙ୍କର ଡିମାଣ୍ଡ ରହୁଛି, ଆସିକି ଗାଡ଼ି ଦେଖିପାରିବେ। VDIରେ ଭାଇ କେତେ ମାଇଲେଜ୍ ଆସିବ ଗାଡ଼ି?
ଏଥିର ମାଇଲେଜ୍ 20 ପ୍ଲସ୍ ଆସିବ ଆଉ।
20 ପ୍ଲସ୍ ମାଇଲେଜ୍ ଆସିବ। 20 ପ୍ଲସ୍ ମାଇଲେଜ୍ ସାଙ୍ଗରେ ଗୋଟେ ହ୍ୱାଇଟ୍ କଲର୍ରେ ଗାଡ଼ି ରହୁଛି ଡିଜାୟାର, ଆସିକି ଦେଖନ୍ତୁ। VDIରେ ରହୁଛି। ଗଡ଼ିଛି କେତେ ଭାଇ ଗାଡ଼ି?
ଗାଡ଼ି କରିଛି 58,000।
58,000 ରହୁଛି। ହଁ, 58,000 ଭଳିଆ ରନିଂ ହେଇଛି। ଯଦି ଖୋଜୁଛନ୍ତି, ଫାଷ୍ଟ ଓନର୍ ବି ଗାଡ଼ି ରହୁଛି, ଆସିକି ଦେଖିପାରିବେ। ଭାଇ, କେତେ ବର୍ଷ ପାଇଁ ଫଣ୍ଡିଂ ହେବ?
କ'ଣ କହିଲେ?
ଫଣ୍ଡିଂ କେତେ ବର୍ଷ ପାଇଁ ହେବ?
4 ବର୍ଷ ପାଇଁ ହେଇଯିବ।
4 ବର୍ଷ ପାଇଁ ହେଇଯିବ?
4 ବର୍ଷ।
ଆଉ କେତେ କ'ଣ ଭାଇ ଡାଉନ୍ ପେମେଣ୍ଟ ଲାଗିବ ଯଦି?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷେ ଟଙ୍କା ଭଳିଆ ଦେଲେ ହେବ। ଆଉ ଏବେ ଦେଖନ୍ତୁ ଗୋଟେ ହ୍ୟୁଣ୍ଡାଇର ରହିବ କମ୍ପାକ୍ଟ SUV venue ରହିବ ପୁରୀ ରେଜିଷ୍ଟ୍ରେସନ ସାଙ୍ଗରେ। ଭାଇ, ଡିଟେଲ୍ସ କ'ଣ ଅଛି ଗାଡ଼ି?
ଏଇଟା 2021ର ଗାଡ଼ି ଅଛି। ଗାଡ଼ି ୱେଲ୍ କଣ୍ଡିସନ୍ ଅଛି, 33,000 kilometre running ହେଇଛି। ଗାଡ଼ି ଆମେ 7,30,000 ଛାଡ଼ିଦେବୁ।
7,30,000। ଏଇଟା ଭାଇ ଭେନ୍ୟୁର କେଉଁ ଭେରିଏଣ୍ଟ ରହିବ?
ଭେନ୍ୟୁର ରହିବ ବେସ୍ ମଡ଼େଲର ଉପର ମଡ଼େଲଟା ରହିବ।
ଆଜ୍ଞା। ଆଉ ଭେନ୍ୟୁ ଆପଣମାନେ ଦେଖିଲେ ହ୍ୱାଇଟ୍ କଲର୍ ରହୁଛି ପୁରୀ ରେଜିଷ୍ଟ୍ରେସନ ସାଙ୍ଗରେ। ଆଉ ଭାଇ, ଏ ଯେଉଁ ଭେନ୍ୟୁ କେତେ କ'ଣ ମାଇଲେଜ୍ ଆସୁଛି?
ଏହାର ମାଇଲେଜ୍ ଆସୁଛି, ଏଇଟା ପେଟ୍ରୋଲ ଅଛି, 18 ଭଳିଆ ମାଇଲେଜ୍ ଆସୁଛି।
18 ଭଳିଆ ମାଇଲେଜ୍ ଆସିବ। ଆଉ କମ୍ପାକ୍ଟ SUV ଗାଡ଼ି ଯଦି ଗୋଟେ ଖୋଜୁଛନ୍ତି, ଭେନ୍ୟୁ ନେବା ପାଇଁ ପ୍ଲାନିଂ କରୁଛନ୍ତି, ଆସିକି ଏ ଗାଡ଼ି ଦେଖନ୍ତୁ।
ନେଗୋସିଏବୁଲ୍ ହେଇପାରିବ।
ପ୍ରାଇସ୍ଟା ଭାଇ ଆଉ ଟିକେ କହିଦିଅନ୍ତୁ।
ହଁ, 7 ଲକ୍ଷ 30, ଅନ୍ the table negotiable ହେଇପାରିବ।
7 ଲକ୍ଷ 30, ଅନ୍ ଟେବୁଲ୍ ନେଗୋସିଏସନ୍ ହେବ। ଆପଣ ଆସିକି ସୋରୁମ୍କୁ ଭିଜିଟ୍ କରନ୍ତୁ, ୱାର୍କିଂ ଆୱାରରେ ଆସନ୍ତୁ। ଭାଇ, ସୋରୁମ୍ କେତେଟାରୁ କେତେଟା ଖୋଲା ରହୁଛି?
ସୋରୁମ୍ 10ଟାରୁ ସନ୍ଧ୍ୟା 7ଟା ଯାଏଁ ଖୋଲା
7ଟା ଯାଏଁ ଖୋଲା ରହୁଛି। ତାରି ଭିତରେ ଆସିକି ଯଦି ଭାଇଙ୍କ ସାଙ୍ଗେ କଣ୍ଟାକ୍ଟ କରୁଛନ୍ତି, ଆପଣ ଗାଡ଼ିର ସବୁ ଡିଟେଲ୍ସ ବି ଜାଣିପାରିବେ। ସ୍କ୍ରିନ୍ରେ ବି ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରିକି ଆସିକି ସୋରୁମ୍କୁ ଭିଜିଟ୍ କରନ୍ତୁ। ଏବେ ଦେଖିବା ଗୋଟେ ସାଣ୍ଟ୍ରୋ ଦେଖିପାରୁଥିବେ, OD 05 number ରହିବ। ଭାଇ, ଡିଟେଲ୍ସ କ'ଣ ଅଛି ଗାଡ଼ିର?
ସାଣ୍ଟ୍ରୋ ଅଛି, 2007ର ଅଛି ଗାଡ଼ି। ଗାଡ଼ି ଅଲ୍ ପେପର ଓକେ ଅଛି, OD registration ଅଛି। 80,000 ଆକୁ ଆମେ ଦେଇଦେବୁ।
ଏଇଟା ଭିଡ଼ିଓ ପ୍ରଥମରୁ କହିଥିଲେ 80,000 ଆରମ୍ଭ।
80,000 ଟଙ୍କାର ସବୁଠୁ ଲୋୟର ବଜେଟ୍ ହେଲା 80,000 ଟଙ୍କା, ଆଣିବେ, ଗାଡ଼ି ନେଇଯିବେ।
ଭାଇ, 80,000ରେ ପୁରା ଫିକ୍ସ?
ଫିକ୍ସ, 80,000 ଟଙ୍କା ଫିକ୍ସ। ସବୁ ପେପର, ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଅପଡେଟ୍ କରିକି ଆମେ ତାକୁ 80,000।
ଅପଡେଟ୍ କରିକି ଦେବେ 80,000। ଆଜ୍ଞା, ଦେଖନ୍ତୁ, 80,000 ଗାଡ଼ିର ପୁରା ଫିକ୍ସ ପ୍ରାଇସ୍ ରହୁଛି। ବଜେଟ୍ ସେଗମେଣ୍ଟ ଗାଡ଼ି ଯେଉଁଟା ଭାଇ ପ୍ରଥମରୁ କହିଥିଲେ, ଆସିକି ଦେଖନ୍ତୁ। OD 05 Bhubaneswar Cuttack ରେଜିଷ୍ଟ୍ରେସନରେ ଗାଡ଼ି ରହୁଛି। ସାଣ୍ଟ୍ରୋ ଯଦି ଖୋଜୁଛନ୍ତି, ଆସିକି ଗାଡ଼ି ଦେଖିପାରିବେ। ଭାଇ, ପେପର କଥା କହିବା? ସବୁ update?
ପେପର ପୁରା Update, ସବୁ ଅପଡେଟ୍ ଅଛି।
ଆଉ କାମ ସେମିତି କିଛି ଗାଡ଼ି?
କାମ କିଛି ନାହିଁ, ଗାଡ଼ି ଅପଡେଟ୍ ଅଛି କାମ। ଗାଡ଼ି ଦେଖିପାରୁଥିବେ, ୱେଲ୍ କଣ୍ଡିସନ୍ ଅଛି। ଆଉ ଗାଡ଼ି ପୁରା ପେପର ଫେପର ସବୁ ଓକେ ଅଛି।
ଓନରସିପ୍ ଭାଇ କ'ଣ ରହିବ?
ଓନରସିପ୍ ରହିବ ଟୁ ରହିବ ଓନରସିପ୍।
Second owner?
Second.
ଖାଲି 80,000 ଟଙ୍କା ଦେବେ, ଗାଡ଼ି ନେଇକି ଯିବେ।
80,000 ନେବେ, ଗାଡ଼ି ନେଇକି ଚଲେଇବେ। ଏସି ଫେସି ସବୁ କଣ୍ଡିସନ୍ ମୋଡ଼୍ରେ ଅଛି, ଚଲ।
ଆଉ ଭାଇ, ଆମର car.com ଯେଉଁ କଷ୍ଟମର ଗାଡ଼ି ନେଇକି ଯାଉଛନ୍ତି, ଓନରସିପ୍ଟା କେତେ ଦିନ ଲାଗୁଛି ଚେଞ୍ଜ ହେବ?
ଓନରସିପ୍ ରହିବ 15 ଦିନରୁ 30 ଦିନ ଭିତରେ ଓନରସିପ୍।
15ରୁ 30 ଦିନ ଭିତରେ ହେଉଛି।
କ୍ୟାସ୍ରେ ନେଲେ ତ 5-10 ଦିନ ଭିତରେ ହେଉଛି, ଯଦି ଫାଇନାନ୍ସ ନେଉଛନ୍ତି।
ତାହେଲେ 15 ଦିନ 20 ଦିନ ଭିତରେ ଚେଞ୍ଜ ହେଉଛି ଆଉ।
ଆଜ୍ଞା, ଆଉ ଏବେ ଦେଖିବା ଗୋଟେ ଟାଟାର 5 ଷ୍ଟାର ରେଟିଂ ଗାଡ଼ି ରହିଯାଉଛି, ଟାଟାର ନେକ୍ସନ୍, ଭୁବନେଶ୍ୱର ରେଜିଷ୍ଟ୍ରେସନ ସାଙ୍ଗରେ। ଭାଇ, ଏଇଟା କ'ଣ ରହିବ ଡିଟେଲ୍ସ ଗାଡ଼ିର?
ଏଇଟା ଅଛି ଆମର 18 ଲାଷ୍ଟର ଗାଡ଼ି ଅଛି ନେକ୍ସନ୍।
ଆଜ୍ଞା, କ'ଣ ଏକ୍ସଏମ୍ ରହିବ?
ଏକ୍ସଏମ୍ ରହିବ, ପୁସ୍ ବଟନ୍ ଷ୍ଟାର୍ଟ ରହିବ, ଡିଜେଲଟା। 2018 ଲାଷ୍ଟର। ଆକୁ ଆମେ 6,50,000 ରେଟ୍ ରଖିଛୁ।
6,50,000 ଆସ୍କିଂ ରହୁଛି?
ଆସ୍କିଂ ରହୁଛି।
6,50,000, 2018, ଡିଜେଲ ଭାଇ?
ଡିଜେଲଟା।
ଡିଜେଲ।
ଡିଜେଲ।
ଡିଜେଲ ଭାଇ, ଟାଟା ନେକ୍ସନ୍ କେତେ ମାଇଲେଜ ଆସିବ?
ଏଟା ମାଇଲେଜ 25 ଭଳିଆ ଆସୁଛି।
25 ଭଳିଆ ଆସୁଛି।
25 ଭଳିଆ ଆସୁଛି।
ଆଜ୍ଞା, ଦେଖନ୍ତୁ, ନେକ୍ସନ୍ ପୁରା 5 ଷ୍ଟାର ରେଟିଂ ଗାଡ଼ି ରହିବ ଟାଟାର। ଯଦି ଖୋଜୁଛନ୍ତି ଗୋଟେ 5 ଷ୍ଟାର ରେଟିଂ, ପୁଣି ଦେଶୀ ଗାଡ଼ି ଆମର ଟାଟା ବ୍ରାଣ୍ଡର ନେବା ପାଇଁ, ନେକ୍ସନ୍ ଆସିକି ଦେଖନ୍ତୁ, car.comରେ ଆଭେଲେବୁଲ୍ ରହୁଛି। ଭାଇ, ପ୍ରାଇସ୍ଟା ଆଉଥରେ ଟିକେ କହିଦିଅନ୍ତୁ।
ଏ ପ୍ରାଇସ୍ ରହିବ 6,50,000 ଟଙ୍କା ରହିବ।
ଆସିଲେ negotiation ହବ।
ଆସିଲେ ନେଗୋସିଏବଲ୍ ହେଇପାରିବ।
First owner?
First owner.
First owner ଗାଡ଼ି ରହୁଛି। ଗଡ଼ିଛି କେତେ ଭାଇ?
ଗଡ଼ିଛି ଗାଡ଼ି 48।
48?
ହଁ।
48,000 ଭଳିଆ ରନିଂ ହେଇଛି। ଆସିକି ଦେଖନ୍ତୁ କେମିତି କ'ଣ କଣ୍ଡିସନ୍ ଗାଡ଼ି ରହୁଛି। ଫିଜିକାଲି ଆସନ୍ତୁ, ମେକାନିକ୍ ନେଇକି ଆସନ୍ତୁ ଯଦି ଡାଉଟ୍ ରହୁଛି।
Condition ଅଛି। ଗାଡ଼ି ବହୁତ ଭଲ।
ଆସିକି ଦେଖିକି ପୁରା ସାଟିସ୍ଫାଇ ହେଲା ପରେ ଗାଡ଼ି ଫାଇନାଲ୍ କରନ୍ତୁ। ଏବେ ଦେଖିବା ଗୋଟେ ରହିଯାଉଛି ସେଡାନ୍ ଆମ ପାଖରେ ରହିବ, ହ୍ୟୁଣ୍ଡାଇର ଏକ୍ସେଣ୍ଟ ରହିବ। ଭାଇ, ଏଇଟା କ'ଣ 1.2 ରହିବ ଡିଜେଲ?
ହଁ, 1.2 ପେଟ୍ରୋଲଟା ରହିବ।
ପେଟ୍ରୋଲ।
1.3 ପେଟ୍ରୋଲଟା ରହିବ। ଏଇଟା ଅଟୋମେଟିକ୍ ଅଛି।
ଅଟୋମେଟିକ୍ ଭେରିଏଣ୍ଟ?
ହଁ, ଏଇଟା ଅଟୋମେଟିକ୍ ଭେରିଏଣ୍ଟ ଅଛି। ଗାଡ଼ି ୱେଲ୍ ମେଣ୍ଟେନ୍ ଅଛି। କିଲୋମିଟର ଏହାର ଅଛି 68,000 କିଲୋମିଟର ଅଛି।
ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି।
18ର?
2018 ଲାଷ୍ଟର ଅଛି।
ଆଜ୍ଞା, ଆଉ କହିବା କେତେ କ'ଣ ମାଇଲେଜ ଆସୁଛି ପେଟ୍ରୋଲ ଅଟୋମେଟିକ୍?
ଏଇଟା ମାଇଲେଜ ଆସିବ 22-23 ଭଳିଆ ମାଇଲେଜ ଆସିବ।
22-23 ଭଳିଆ ମାଇଲେଜ ଆସୁଛି। ଆଉ ଅଟୋମେଟିକ୍ ଗାଡ଼ି ଏକ୍ସେଣ୍ଟ ଦେଖିପାରୁଥିବେ ଆପଣମାନେ, ପେଟ୍ରୋଲରେ ଗାଡ଼ି ରହୁଛି, 1.2 ଇଞ୍ଜିନ୍ ସାଙ୍ଗରେ ରହିବ। ଯଦି ଖୋଜୁଛନ୍ତି ଗୋଟେ ଅଟୋମେଟିକ୍ ଗାଡ଼ି ଏକ୍ସେଣ୍ଟ, ଗୋଟେ ସେଡାନ୍, ଆପଣଙ୍କୁ ପୁରା ବୁଟ୍ ସ୍ପେସ୍ ବହୁତ ମିଳିଯିବ ଗାଡ଼ିରେ। ଆସିକି ଦେଖନ୍ତୁ, car.comରେ ଆଭେଲେବୁଲ୍ ରହୁଛି। ଭାଇ, କେତେ ପ୍ରାଇସ୍ ରଖିଛନ୍ତି?
ଏଇଟା ଅଛି 4,30,000।
4,30,000, ଅନ୍ ଟେବୁଲ୍ ନେଗୋସିଏସନ୍?
ଅନ୍ ଟେବୁଲ୍ ନେଗୋସିଏବଲ୍ ହେଇପାରିବ।
ଫାଇନାନ୍ସ କଲେ ବି କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ?
ଫାଇନାନ୍ସ କଲେ ଲକ୍ଷେ ଟଙ୍କା ଦେଲେ ଫାଇନାନ୍ସ।
ଲକ୍ଷେ ଟଙ୍କା ଦେଲେ ହେବ। କେତେ ବର୍ଷ ପାଇଁ ଫଣ୍ଡିଂ ହେବ କି?
5 ବର୍ଷ ପାଇଁ ହେଇଯିବ।
5 ବର୍ଷ ପାଇଁ ହେଇଯିବ। ଯେହେତୁ 18 ଗାଡ଼ି ରହୁଛି, ଆପଣଙ୍କୁ ଆରାମରେ ଫଣ୍ଡିଂ ହେଇଯିବ ଗାଡ଼ିରେ। ଆସିକି ଦେଖନ୍ତୁ, ଭିଜିଟ୍ କରନ୍ତୁ ସୋରୁମ୍କୁ। ଏକ୍ସେଣ୍ଟ ଅଟୋମେଟିକ୍ ଭ୍ୟାରିଏଣ୍ଟ ରହୁଛି, ଆସିକି ଦେଖିପାରିବେ। ଆଉ ଭାଇ, ଯେଉଁ କହିବା ଏକ୍ସେଣ୍ଟରେ ଯେଉଁ କଣ୍ଡିସନ୍ ଭାଇ, ଇଞ୍ଜିନ୍ ଫିଞ୍ଜିନ୍ କଣ୍ଡିସନ୍ କେମିତି ଅଛି?
ଏହାର ଇଞ୍ଜିନ୍ ପେଟ୍ରୋଲ ଭେରିଏଣ୍ଟ ହେଲା କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ଭଲ ଅଛି କଣ୍ଡିସନ୍।
ଡିଜେଲ ଟିକେ ମେଣ୍ଟେନାନ୍ସ?
ଡିଜେଲ ଟିକେ ମେଣ୍ଟେନାନ୍ସ ଥାଏ, ପେଟ୍ରୋଲ କୌଣସି ପ୍ରକାର ସେମିତି ମେଣ୍ଟେନାନ୍ସ ନଥାଏ। ଆଉ ଗାଡ଼ି ୱେଲ୍ କଣ୍ଡିସନ୍, ମେଣ୍ଟେନାନ୍ସ ବି ଦେଖନ୍ତୁ, ଗାଡ଼ିରେ ଟିକେ କିଛି କାମ ନାହିଁ ଆଉ ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି।
ଆଜ୍ଞା, ଦେଖିଲେ ଗୋଟେ ଏକ୍ସେଣ୍ଟ।
Owner ଅଛି।
ଆଜ୍ଞା, ଫାଷ୍ଟ ଓନର ଗାଡ଼ି, 18ର, 18 ଲାଷ୍ଟ ରହୁଛି। ଖୋଜୁଛନ୍ତି ଯଦି 4.30ରେ, ଅଟୋମେଟିକ୍ ଭେରିଏଣ୍ଟ ରହୁଛି ପୁଣି, ଆସିକି ଦେଖିପାରିବେ ଗାଡ଼ିକି। ଏବେ ଦେଖିବା ଗୋଟେ ରହିଯାଉଛି ଆମ ପାଖରେ ମାରୁତି ସୁଜୁକିର ଅଲ୍ଟୋ। ଭାଇ, ଡିଟେଲ୍ସ କ'ଣ ଅଛି ଗାଡ଼ିର?
ଏଇଟା ଅଛି 2018 ଲାଷ୍ଟର, ଇଏ ବି ସେ 18 ଲାଷ୍ଟର ଅଛି। ରନିଂ ହେଇଛି 34,000। ଗାଡ଼ି full servicing, paper update, insurance ଫିନ୍ସୁରାନ୍ସ ସବୁ ଅପଡ଼େଟ୍ ଅଛି। ଗାଡ଼ି ଅଲ୍ ଚାରିଟା ଯାକ ଟାୟାର ବି ନୂଆ ପଡ଼ିଛି ଏହାର। ଗାଡ଼ି ଆମେ 2,70,000 ଟଙ୍କାରେ ସେଲ୍ ଆଉଟ୍ କରିଦେବୁ।
ଦେବେ? 2,70,000, 18 ରହୁଛି?
18ର।
18, VXI?
VX.
VXI, blue କଲର୍ରେ ଦେଖିପାରୁଥିବେ ଆପଣମାନେ ଅଲ୍ଟୋ 800। ଯଦି ଖୋଜୁଛନ୍ତି ଗୋଟେ ବଜେଟ୍ ଭିତରେ ନେବା ପାଇଁ, ଆସିକି ଦେଖିପାରିବେ। ଭାଇ, 2.70ରେ ନେଗୋସିଏସନ୍ ହେବ?
2.70 ନେଗୋସିଏବଲ୍ ହେଇପାରିବ।
2.70ରେ ବି ନେଗୋସିଏସନ୍ ଅଛି। ଆପଣ ଆସିକି ନେଗୋସିଏସନ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଫାଇନାଲ୍ କରିକି ଗାଡ଼ିକି ପରଚେସ୍ କରିକି ନିଅନ୍ତୁ। ଭାଇ, କେତେ ଡାଉନ୍ ପେମେଣ୍ଟ ଲାଗିବ ଯଦି ପ୍ରୋଫାଇଲ୍?
ଡାଉନ୍ ପେମେଣ୍ଟ 50,000 ଦେଲେ ହେଇଯିବ।
50,000 ଦେଲେ ହେଇଯିବ। ଆଉ ଯେଉଁଠି ବଜେଟ୍ ସେଗମେଣ୍ଟ ଗାଡ଼ି ରହୁଛି, ଆପଣ ଆସିକି ସୋରୁମ୍କୁ ଭିଜିଟ୍ କଲେ, ଭାଇଙ୍କ ସାଙ୍ଗେ କଥାବାର୍ତ୍ତା ହେଲେ, ଫାଇନାନ୍ସ ଫ୍ୟାସିଲିଟି ବି ରହୁଛି, ଆପଣ ଫାଇନାନ୍ସ କରିକି ବି ଗାଡ଼ିକି ନେଇକି ଯାଇପାରିବେ। ଭାଇ, ଫାଇନାନ୍ସ ପାଇଁ କ'ଣ ଡକ୍ୟୁମେଣ୍ଟ ଦରକାର ହେଉଛି ଟିକେ କହିଦିଅନ୍ତୁ।
ଫାଇନାନ୍ସ ପାଇଁ ଡକୁମେଣ୍ଟ ହେଲା 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ବାସ୍ ଇଲେକ୍ଟ୍ରିକ୍ ବିଲ୍, ବାସ୍ ସେତିକି ହେଲେ ହେଇଯାଉଛି।
ଆଜ୍ଞା, ଆଉ ଭାଇ ବି ଆପଣ ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର ହେଉଛି କହିଦେଲେ। ଆଉ ବି ଯଦି କିଛି ଦରକାର ହେଉଛି, ଆପଣ ଫାଇନାନ୍ସରଙ୍କ ସାଙ୍ଗରେ କଥା ହେଇପାରିବେ। ଏବେ ଦେଖିବା ଆଉ ଗୋଟେ ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି ରହୁଛି, ଅଡି A6 ରହିବ। ଆଉ ଭାଇ, କ'ଣ ଡିଟେଲ୍ସ ଅଛି ଗାଡ଼ି?
ଏ ଗାଡ଼ି ଫୁଲ୍ ମୋଡ଼ିଫାଏଡ଼୍ ହେଇକି ଆସିଛି ଦିଲ୍ଲୀରେ। ଏ ଗାଡ଼ି ଫୁଲ୍ ମୋଡ଼ିଫାଏଡ଼୍ ହେଇକି ଆସିଛି ଦିଲ୍ଲୀରେ।
ଆଜ୍ଞା, DL number ରହିବ?
DL number ରହିବ। ତାକୁ ଓଡ଼ିଶା ରେଜିଷ୍ଟ୍ରେସନ ନମ୍ବର କରିକି ବି ଦିଆହେବ। Choice number.
ଏଇଟା ଫାଷ୍ଟ
ସେକେଣ୍ଡ ଓନର ରହିବ ଗାଡ଼ି। ହଁ, ସେକେଣ୍ଡ ଓନର ରହିବ। ଆଉ ଗାଡ଼ିର ଇଣ୍ଟେରିୟର ଦେଖନ୍ତୁ, ଗାଡ଼ିରେ କାମ ବହୁତ କିଛି ଜିନିଷ କାମ ହେଇଛି ଗାଡ଼ିରେ। ଟପ୍ ମଡ଼େଲ୍ ଅଛି। ଆଉ ଗାଡ଼ିର ଇଣ୍ଟେରିୟର ବହୁତ କିଛି ଜିନିଷ କାମ ହେଇଛି। ଆମର ବ୍ଲାକ୍ କରାହେଇଛି, ଉପରର ରୁଫ୍ଟା ବ୍ଲାକ୍ କରାହେଇଛି, ସିଟ୍ ଫିଟ୍ ସବୁ ରେଡ୍ କଲର୍ କରାହେଇଛି, ଫରାରୀ ସେଗମେଣ୍ଟର କାମ କରାହେଇଛି ଗାଡ଼ି।
ଆଜ୍ଞା, ଆଉ ଦେଖିପାରୁଥିବେ ଅଡି A6 ପୁରା।
ମ୍ୟୁଜିକ୍ ସିଷ୍ଟମଟା ଆରମ୍ଭ କରି ଫୁଲି ଲୋଡେଡ୍ ଆକ୍ସନ୍ ଏ ଗାଡ଼ି।
ଆଜ୍ଞା, ପୁରା।
ବହୁତ କିଛି କାମ କରାହେଇଛି ଗାଡ଼ିରେ।
ଭାଇ, ଡିଜେଲ ରହିବ ଏଇଟା?
ଡିଜେଲ ରହିବ।
ଆଜ୍ଞା, ଡିଜେଲ ରହୁଛି। ପୁରା ଦେଖିପାରୁଥିବେ ଆପଣମାନେ, ପୁରା ଗାଡ଼ି ପୁରା ଲୋଡେଡ଼ ରହୁଛି କଣ୍ଡିସନରେ। ଆପଣ ଆସିକି ଦେଖନ୍ତୁ। ଅଡି A6 ଯଦି ଖୋଜୁଛନ୍ତି ଗୋଟେ, ଆସିକି ଏଇ ଗାଡ଼ିକି ଦେଖିପାରିବେ। ଆଉ ଆପଣ ଯଦି ବାହାଘର ପ୍ରପୋଜାଲ ବି ଚାହୁଁଛନ୍ତି, ଏ ଗାଡ଼ିକି ବି ନେଇକି ୟୁଜ୍ କରିପାରିବେ। ଆଉ ଭାଇ, ଆ ଦେହରେ କ'ଣ ସବୁ ଫିଚର୍ସ ଆସିବ?
ଏଥିରେ ଫୁଲି ଅଟୋମେଟିକଟା ଆଉ ଫୁଲି ଅଟୋମେଟିକ୍, ଏୟାରମେଟିକ୍ ସସ୍ପେନ୍ସନ୍। ଫୁଲି ଅଟୋମେଟିକ୍। ତାର ଆଲୟ ବି ଚାରିଟା ଯାକ ଚେଞ୍ଜ ହେଇଛି। ଟାୟାର ବି ଚେଞ୍ଜ ହେଇଛି। ତାର ଏସବୁ ଜିନିଷ ଗୁଡ଼ା ପିଓର ଦିଲ୍ଲୀରେ କାମ ହେଇଛି ଏସବୁ ଜିନିଷ।
ପୁରା ଫିଟ୍ ଆଣ୍ଡ ଫିନିଶଟା ପୁରା କମ୍ପାନୀ ଭଳିଆ ଲାଗିବ।
କମ୍ପାନୀ ଭଳିଆ ଲାଗିବ।
ଆଉ ଦେଖିଲେ ଗାଡ଼ି ଥିଲା ଅଡି A6। ଭାଇ, ଆପଣଙ୍କୁ ପ୍ରାଇସ୍ଟା ପଚାରିଦେବା। ଭାଇ, ପ୍ରାଇସ୍ କେତେ ରଖିଛନ୍ତି?
ଏଇଟା ଆସ୍କିଂ ପ୍ରାଇସ୍ ରହୁଛି 14 ଲକ୍ଷ, ଅନ୍ ଟେବୁଲ୍ ନେଗୋସିଏବଲ୍ ହେଇପାରିବ।
14 ଲକ୍ଷ ଆସ୍କିଂ ପ୍ରାଇସ୍ ରହୁଛି। କୋଉ ଇୟର ଭାଇ ଗାଡ଼ିଟା?
2013ର।
13ର ଗାଡ଼ି ରହୁଛି।
13 last ର,
13 ଲାଷ୍ଟର ରହୁଛି, 13 ଲାଷ୍ଟ 14ର ଗାଡ଼ି ରହୁଛି ଅଡି A6। ଭାଇ ଆପଣଙ୍କୁ ପ୍ରାଇସ୍ କରିଦେଇଛନ୍ତି 14 ଲକ୍ଷ ଭାଇ। 14 ଲକ୍ଷ, 14 ଲକ୍ଷ ଆସ୍କିଂ ରହୁଛି। ଆପଣ ଆସନ୍ତୁ, ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେଇଯିବ। ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ଦେଖିଲେ ଆଉ ପୁରା ଲୁକ୍ ଆପଣମାନେ ଗାଡ଼ିର ବି ଦେଖିପାରୁଥିବେ କେମିତି କ'ଣ କଣ୍ଡିସନରେ ରହୁଛି। ପୁରା ମୋଡ଼ିଫାଇ ହେଇଯାଇଛି ଗାଡ଼ି। ଆସିକି ଯଦି ଖୋଜୁଛନ୍ତି ଗୋଟେ ପ୍ରିମିୟମ୍ କଣ୍ଡିସନର ଗାଡ଼ି ନେବା ପାଇଁ, ଆସିକି ଦେଖିପାରିବେ। ନମ୍ବରଟା ବି ବଢ଼ିଆ ରହିବ, 9969 ଗାଡ଼ିର ନମ୍ବର ରହୁଛି। ଆସିକି ଦେଖନ୍ତୁ। ଭାଇ, ଇଏ ଯେଉଁ ଯେହେତୁ ପ୍ରିମିୟମ୍ କଣ୍ଡିସନର ଗାଡ଼ି ରହୁଛି, ଫାଇନାନ୍ସ ପାଇଁ କ'ଣ ଭାଇ କେତେ ଡାଉନ୍ ପେମେଣ୍ଟ ଲାଗିବ?
ଏଟାରେ ଫାଇନାନ୍ସ ୱାନ୍ ଇୟର୍ ହେଇପାରିବ। 7 ଲାଖ ପର୍ଯ୍ୟନ୍ତ ଫାଇନାନ୍ସ ହେଇପାରିବ।
7 ଲାଖ ପର୍ଯ୍ୟନ୍ତ ହେଇପାରିବ, କିନ୍ତୁ ୱାନ୍ ଇୟର୍ ପାଇଁ ହେଇପାରିବ।
ୱାନ୍ ଇୟର୍ ପାଇଁ ହେଇପାରିବ।
ଆଉ ଦେଖିଲେ ଗୋଟେ ଅଡି A6 premium conditioner ଦୁଇଟା ପୁରା, ଅଡି A4 ଗୋଟେ, A6 ଗୋଟେ। ଆସିକି ଦେଖିପାରିବେ ଆପଣମାନେ, car.comରେ ଆଭେଲେବୁଲ୍ ରହୁଛି। ଏବେ ଦେଖିବେ ଗୋଟେ ଆମର ମାରୁତି ସୁଜୁକିର ବାଲେନୋ। ଭାଇ, ବାଲେନୋର ଏଇଟା କେଉଁ ମଡ଼େଲ୍ ରହିବ?
ବାଲେନୋରଟା ହେଲା ଜେଟା ମଡ଼େଲଟା।
ଜେଟା ମଡ଼େଲ୍। ଆଉ କ'ଣ ଡିଟେଲ୍ସ ରହିବ?
ଡିଟେଲ୍ସ ରହିବ 2018 ଲାଷ୍ଟର ଏଇଟା। ପୁସ୍ ବଟନ୍ ଷ୍ଟାର୍ଟ ଅଛି, ପେଟ୍ରୋଲଟା ଅଛି, ପେଟ୍ରୋଲ ଭେରିଏଣ୍ଟ, ହଁ, ପେଟ୍ରୋଲଟା ଅଛି।
ପେଟ୍ରୋଲ।
ମାଇଲେଜ ଆର ଆସିବ ସେଇ 23-24 ଭଳିଆ ମାଇଲେଜ ଆସିବ। ୱେଲ୍ ମେଣ୍ଟେନ୍ ଅଛି, ସୋରୁମ୍ ସର୍ଭିସିଂ ସବୁତକ ହେଇଛି ୟାର।
କଟକ ରେଜିଷ୍ଟ୍ରେସନ ରହିବ?
କଟକ ରେଜିଷ୍ଟ୍ରେସନ ରହିବ। 31,000 ଗାଡ଼ି ରନିଂ ହେଇଛି।
କେତେ ପ୍ରାଇସ୍ ରଖୁଛନ୍ତି?
ଗାଡ଼ି ଆସ୍କିଂ ପ୍ରାଇସ୍ ହେଉଛି 6,30,000 ଟଙ୍କା।
6,30,000। 6,30,000। ଆସନ୍ତୁ ଆପଣମାନେ, ନେଗୋସିଏସନ୍ ଆପଣମାନଙ୍କ ପାଇଁ ଅନ୍ ଟେବୁଲ୍ ହେଇପାରିବ। ଆଉ ଭାଇ, ଓନରସିପ୍ ଫାଷ୍ଟ ରହିବ?
First owner.
First owner ଗାଡ଼ି ବାଲେନୋ। ଆପଣ ଆସିକି ଦେଖିପାରିବେ, ସୋରୁମ୍କୁ ଭିଜିଟ୍ କଲେ ଗାଡ଼ିର ଡିଟେଲ୍ସ ବି ଜାଣିପାରିବେ ଆହୁରି ଭଲସେ। ଭାଇ, ଏଇ ଯେଉଁ ଆ ଦେହରେ ଏୟାର ବ୍ୟାଗ୍ କେତେଟା ଭାଇ ଆସେ?
ୟା ଦେହରେ ଏୟାର ବ୍ୟାଗ୍ ଦୁଇଟା ଅଛି।
ଦୁଇଟା, ଗୋଟେ ପ୍ୟାସେଞ୍ଜର ସାଇଡ଼୍ ଆଉ ଡ୍ରାଇଭର ସାଇଡ଼୍, ନାଇଁ କି? ଆଉ ଏବେ ଦେଖିବା ଆଉ ଗୋଟେ ରହିଯାଉଛି ଆମର ମହିନ୍ଦ୍ରାର XUV 500, black କଲର୍ରେ ଗାଡ଼ି ରହିବ, ବାଲେଶ୍ୱର ରେଜିଷ୍ଟ୍ରେସନ୍ ସାଙ୍ଗରେ। ଭାଇ, ଡିଟେଲ୍ସ କ'ଣ ରହିବ ଗାଡ଼ିର?
ଏଇଟା ତ ଫାଇନାଲ୍ ଆସିବ 5 ଲକ୍ଷ ଟଙ୍କା ଫାଇନାଲ୍ ଆସିବ।
5 ଲକ୍ଷ ଫାଇନାଲ୍। ଆଉ କୋଉ ଇୟର ଗାଡ଼ି?
ଗାଡ଼ି ଗାଡ଼ି ଅଛି 2013 ଲାଷ୍ଟ 14ର।
W8।
W8 top model. Black colour ଅଛି ଗାଡ଼ି, ୱେଲ୍ ମେଣ୍ଟେନ୍ ହେଇକି ଅଛି, ଚାରିଟା ଯାକ ଟାୟାର ନୂଆ। और ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି। ଏଇଟା ବହୁତ ଭଲ କଣ୍ଡିସନ୍ ଅଛି ଗାଡ଼ି।
ଗଡ଼ିଛି କେତେ ଭାଇ ଗାଡ଼ି?
ଗାଡ଼ି ଗଡ଼ିଛି ଏଇଟା 98,000।
98,000 ରନିଂ।
ରନିଂ ଅଛି।
ଆଉ 98 ଭଳିଆ ରନିଂ ହେଇଛି, ଲକ୍ଷେ ପାଖାପାଖି ରନିଂ ହେଇଯାଇଛି ଯେହେତୁ। ଆସିକି ଗାଡ଼ି ଦେଖନ୍ତୁ। OD 01 Balasore number ରହିବ। ଭାଇ, 14ର ଗାଡ଼ି?
14ର ଗାଡ଼ି।
14ର W8, ପୁରା ଟପ୍ ମଡ଼େଲ୍। ସେତେବେଳେ ଏଇଟା ପୁରା ଟପ୍ ମଡ଼େଲ୍ ରହୁଛି ଗାଡ଼ି। ଆସିକି ଦେଖନ୍ତୁ, XUV 500, ପୁରା ଦମଦାର ଇଞ୍ଜିନ୍ ସାଙ୍ଗରେ ପାୱାରଫୁଲ୍ ଗାଡ଼ି। ଆପଣ ଆସିକି ଏ ଗାଡ଼ିକି ଦେଖିପାରିବେ। ଆଉ ଭାଇ, ଇଏ କେତେ ବର୍ଷ ପାଇଁ ଫଣ୍ଡିଂ ହେବ, 14ର ଗାଡ଼ି ଯେହେତୁ?
ଏଇଟା ଗୋଟେ 2 ବର୍ଷ ପାଇଁ ଫଣ୍ଡିଂ।
2 ବର୍ଷ ପାଇଁ ଫଣ୍ଡିଂ ହେଇପାରିବ। ଆଉ ଦେଖନ୍ତୁ, ଆପଣ ଗୋଟେ ସେତେବେଳେ 16-17 ଲକ୍ଷ ପାଖାପାଖି ଆସିଯାଉଥିଲେ, ଏବେ କିନ୍ତୁ ଆପଣମାନେ ଏହାକୁ 5 ଲକ୍ଷରେ ନେଇକି ଯାଇପାରିବେ। ଆଉ XUV 500 black କଲର୍ରେ ଗାଡ଼ି ରହୁଛି। ଆଉ ଏବେ ଦେଖିବା ଗୋଟେ ରହିବ ସୁଇଫ୍ଟ ଡିଜାୟାର ରହିବ ଆପଣମାନଙ୍କ ପାଇଁ, ଫେସଲିଫ୍ଟ ମଡ଼େଲ୍। ଭାଇ, ଡିଟେଲ୍ସ କ'ଣ ଅଛି ଗାଡ଼ିର?
ଏଇଟା ଅଛି ଆମର 2019 ଲାଷ୍ଟର ମଡ଼େଲ୍ ହେଉଛି ZXI, ପେଟ୍ରୋଲଟା।
ZXI, ପୁରା ଟପ୍ ମଡ଼େଲ୍।
ଟପ୍ ନାଇଁ, ଟପ୍ର ତଳଟା, ନାଇଁ, VXI, ସରି, VXI ମଡ଼େଲଟା। ZXIର ଟପ୍, ZXIର ଲୋଅର୍ ମଡ଼େଲଟା VXI। ଆଚ୍ଛା, ଗାଡ଼ିର ଆକ୍ଚୁଆଲି ରନିଂ ହେଲା 31,000 ରନିଂ। ଗାଡ଼ି ପର୍ସନାଲ୍ ୟୁଜ୍। ଗାଡ଼ି ଆସିବ 6,30,000 ଟଙ୍କା ଆସିବ ରେଟ୍, 6,30,000 ଟଙ୍କା ପ୍ରାଇସ୍ ଆସ୍କିଂ ରହୁଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ହେଇପାରିବ।
Asking ରହୁଛି। ଆସିଲେ negotiation। କେଉଁ ଇୟର କହିଲେ ଭାଇ?
2019ର।
19ର। 19ର ଗାଡ଼ି ଆପଣଙ୍କୁ 6.30 ଆସ୍କିଂ ରହୁଛି। ଆସିଲେ ଆପଣମାନଙ୍କ ପାଇଁ ରେଟ୍ କଟିବ। ଆପଣ ଆସିକି ଭିଜିଟ୍ କରନ୍ତୁ ସୋରୁମ୍କୁ। 31,000 ଭଳିଆ ବି ରନିଂ ହେଇଛି।
31,000 ଜମା ରନିଂ ହେଇଛି।
31,000 ଭଳିଆ ରନିଂ ହେଇଛି। VXI model ରହୁଛି। ଆସିକି ଗାଡ଼ିକି ଦେଖିପାରିବେ। ପେଟ୍ରୋଲରେ ଭାଇ କେତେ ମାଇଲେଜ୍ ଆସିବ?
ପେଟ୍ରୋଲରେ ମାଇଲେଜ ଆସିବ ଇଏ 20-22 ଭଳିଆ ଆସିବ mileage।
20-22 ଭଳିଆ ମାଇଲେଜ ଆସିବ।
ହଁ।
ଆଉ ଏବେ ବି ଡିଜାୟାର ବହୁତ ଡିମାଣ୍ଡ ରହୁଛି। ଯଦି ଖୋଜୁଛନ୍ତି କମର୍ସିଆଲ ୟୁଜ୍ କରିବା ପାଇଁ କି ପ୍ରାଇଭେଟ୍, ଆପଣ ଆସିକି ଏ ଗାଡ଼ିକି ଦେଖିପାରିବେ। car.comରେ ଆଭେଲେବୁଲ୍ ରହୁଛି। ପୁରା ପ୍ରିମିୟମ୍ ସେଗମେଣ୍ଟଠୁ ଆରମ୍ଭ କରି ଛୋଟ 80,000 ପର୍ଯ୍ୟନ୍ତ ଗୋଟେ ସାଣ୍ଟ୍ରୋ ବି ଆପଣମାନେ ଦେଖିଲେ। ଏବେ ଦେଖିବା ଗୋଟେ ମାରୁତି ସୁଜୁକିର ସେଲେରିଓ ରହୁଛି ସିଲଭର କଲରରେ। ଭାଇ, ଅଟୋମେଟିକ୍ ନା ମାନୁଆଲ ରହିବ?
ଏଇଟା ମାନୁଆଲ ଅଛି, ZXi ଅଛି।
ZXi।
ZXi ଅଛି।
ଆଉ କ'ଣ
ଟପ୍ ମଡେଲଟା ରହିବ ଏଇଟା। ଗାଡ଼ି ରନିଂ ହେଇଛି 56,000 କିଲୋମିଟର ରନିଂ ହେଇଛି। ଗାଡ଼ି ୱେଲ୍ କଣ୍ଡିସନ୍ ଅଛି, ସ୍କ୍ରାଚ୍ ନନ୍ ସ୍କ୍ରାଚ୍ ଗାଡ଼ି, ପର୍ସନାଲ ୟୁଜ୍ ଗାଡ଼ି। ବହୁତ ଭଲ କଣ୍ଡିସନ୍ ଅଛି। 4 ଲକ୍ଷ ଟଙ୍କା ପ୍ରାଇସ୍ ରଖାହେଇଛି ଆର, ଅନ୍ the table discount ହେଇପାରିବ।
4 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍।
ଆସ୍କିଂ ପ୍ରାଇସ୍ 4 ଲକ୍ଷ ଟଙ୍କା।
ଆଜ୍ଞା, ZXi ପୁରା ଟପ୍ ମଡେଲ ରହିବ। ଆପଣମାନଙ୍କୁ ଦେଖିପାରୁଥିବେ ଗାଡ଼ି ସେଲେରିଓ ରହିବ ମାରୁତି ସୁଜୁକିର। ଭାଇ, କୋଉ ଇୟର ଥିଲା ଗାଡ଼ିଟା?
2018 ଲାଷ୍ଟ।
18 ଲାଷ୍ଟର, first owner?
First owner.
First owner ଗାଡ଼ି ରହୁଛି। ଆସିକି ଦେଖନ୍ତୁ। ଯଦି ସେଲେରିଓ ଗୋଟେ ଖୋଜୁଛନ୍ତି, 4 ଲକ୍ଷ ଆସ୍କିଂ ରହୁଛି। ଆପଣ ଆସିଲେ ଟେଷ୍ଟ ଡ୍ରାଇଭ୍ ପରେ ଯଦି ଫାଇନାଲ୍ କରୁଛନ୍ତି, ଆପଣମାନଙ୍କ ପାଇଁ କିଛି ନେଗୋସିଏସନ୍ ବି ଗାଡ଼ିରେ ହେଇପାରିବ। ଭାଇ, କେତେ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ହେଲେ ହେଇଯିବ।
ଲକ୍ଷେ ଟଙ୍କା ଦେଲେ ହେଇଯିବ। ଲକ୍ଷେ ଟଙ୍କା ଦେଲେ ବି ଆପଣ ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହୁଛି, ଆପଣ ଲକ୍ଷେ ଟଙ୍କା ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି, ଗାଡ଼ିକି ଆରାମରେ ଫାଇନାନ୍ସ କରିକି ଗାଡ଼ିକି ନେଇକି ଯାଇପାରିବେ ଆପଣଙ୍କ ଘରକୁ। ଏବେ ଦେଖିବା ଗୋଟେ ହ୍ୱାଇଟ୍ କଲର୍ ରହିଯାଉଛି, ହୋଣ୍ଡା ଆମେଜ୍ ରହିବ। ଭାଇ, ଡିଟେଲ୍ସ କ'ଣ ଅଛି ଗାଡ଼ି?
ହୋଣ୍ଡା ଆମେଜ୍ ହେଲା 2013ର, ଡିଜେଲ ଭର୍ସନ୍ ଅଛି।
ଡିଜେଲ?
ଡିଜେଲ ଅଛି ଗାଡ଼ି। ହୋଣ୍ଡା ଆମେଜ୍ର ଭଲ ମାଇଲେଜ ଡିଜେଲ ଭର୍ସନରେ। 25 ଭଳିଆ ମାଇଲେଜ ଆସିବ।
ନମ୍ବରଟା ବି ବଢ଼ିଆ ରହିବ।
ଭଲ ନମ୍ବର, 5858 ନମ୍ବର ରହିବ। ସେକେଣ୍ଡ ଓନର ଅଛି ଗାଡ଼ି।
ଆଜ୍ଞା, ସେକେଣ୍ଡ ଓନର?
ହଁ, ସେକେଣ୍ଡ ଓନର ଅଛି ଗାଡ଼ି।
କେତେ ପ୍ରାଇସ୍ ରଖିଛନ୍ତି?
ଗାଡ଼ି ପ୍ରାଇସ୍ ହେବ 3 ଲକ୍ଷ ଟଙ୍କା ପ୍ରାଇସ୍।
3 ଲକ୍ଷ ଆସ୍କିଂ ରହୁଛି?
ଆସ୍କିଂ ରହୁଛି 3 ଲକ୍ଷ, ଯାହା ବସିଲେ ନେଗୋସିଏବଲ୍ ହେଇପାରିବ।
ବସିଲେ ନେଗୋସିଏସନ୍ ହେବ।
ହଁ।
ଆଉ ଦେଖନ୍ତୁ, ହୋଣ୍ଡା ଆମେଜ୍ 3 ଲକ୍ଷ ଆସ୍କିଂ ରହୁଛି। ଯଦି ଖୋଜୁଛନ୍ତି ଗୋଟେ ବଜେଟ୍ ଭିତରେ ଗୋଟେ ସେଡାନ୍ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଫାଇନାନ୍ସ ହେଇଯିବ?
Finance ହେଇପାରିବ ଆ ଦେହରେ। ଫାଇନାନ୍ସ।
ଫାଇନାନ୍ସ ବି ଆଭେଲେବୁଲ୍ ରହୁଛି। ଆପଣ ଫାଇନାନ୍ସ କରିକି ବି ଗାଡ଼ିକି ନେଇକି ଯାଇପାରିବେ। ହୋଣ୍ଡା ଆମେଜ୍ ହ୍ୱାଇଟ୍ କଲର୍ ରହୁଛି, ସେକେଣ୍ଡ ଓନର୍ ଗାଡ଼ି ରହିବ?
ସେକେଣ୍ଡ ଓନର।
ଭାଇ, କାମ ସେମିତି କିଛି ଗାଡ଼ିରେ?
କିଛି କାମ ନାହିଁ। ସବୁ କାମ ଯାହା ବି ଟିକେ ଅଛି, ଆମେ ତାକୁ ହଁ।
ଫିକ୍ସ କରିକି ଦେବେ। ଆଉ ଦେଖନ୍ତୁ, ହୋଣ୍ଡା ଆମେଜ୍ ଥିଲା ହ୍ୱାଇଟ୍ କଲର୍। ଭାଇ ଆପଣଙ୍କୁ ପ୍ରାଇସ୍ କହିଦେଇଛନ୍ତି। ଆପଣ ଆସିକି ଭିଜିଟ୍ କରନ୍ତୁ car.comକୁ। ଆମେ ଆଶା ଲାଗୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଭାଇଙ୍କୁ ଆମେ ଆଉ ଥରେ ଲୋକେସନଟା ପଚାରିଦେବା। ଭାଇ, car.comର ଲୋକେସନଟା ଆଉ ଥରେ ଟିକେ କହିଦିଅ।
ଆମର ଲୋକେସନଟା ହେଲା car.comର ପାଣ୍ଡରା ଛକ, ପୁରୀ ବାଇପାସ୍ ପାଣ୍ଡରା ଛକ, 50 ମିଟର ପଛରେ car.com।
ଦେଖନ୍ତୁ ଭାଇ, ଆପଣ ଲୋକେସନ୍ କହିଲେ ଭାଇ ଆପଣ ଲୋକେସନ୍ କହିଲେ, ଆପଣ ସ୍କ୍ରିନ୍ରେ ବି ନମ୍ବର ଆସିଛି।
side ପଡ଼ିବ।
ଆପଣ କଣ୍ଟାକ୍ଟ କରିକି ଆସିକି ୱାର୍କିଂ ଆୱାରରେ ସୋରୁମ୍କୁ ଭିଜିଟ୍ କରିପାରିବେ। ଭାଇ, ସୋରୁମ୍ କେତେଟାରୁ କେତେଟା ଖୋଲା ରହୁଛି ଟିକେ କହିଦିଅ।
ସୋରୁମ୍ ଖୋଲା ରହୁଛି ଦିନ 10ରୁ ସନ୍ଧ୍ୟା 7ଟା ଯାଏଁ ଖୋଲା ରହୁଛି।
ସନ୍ଧ୍ୟା 7ଟା ଯାଏଁ ଖୋଲା ରହୁଛି। ଆଉ ୱାର୍କିଂ ଭାଇ ଯେମିତି କହିଲେ, ସେତିକି ଟାଇମ୍ ଭିତରେ ଆପଣ କଣ୍ଟାକ୍ଟ କରନ୍ତୁ, ଆସିକି ସୋରୁମ୍କୁ ଭିଜିଟ୍ କରନ୍ତୁ। ଯେହେତୁ ଭାଇ ନୂଆ ସୋରୁମ୍ ଖୋଲିଛନ୍ତି, ଆପଣ ଆସିଲେ ଭାଇ ବି ଆପଣଙ୍କ ପାଇଁ ଆଗକୁ ଆହୁରି ଦମଦାର ସବୁ ଗାଡ଼ି ଆଗକୁ ଷ୍ଟକ୍ରେ ଆଣିବେ। ଆଶା ଲାଗୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଜିର ପ୍ରାଇସ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଗକୁ ଆମେ ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ car.com ତରଫରୁ ରାଜୁ ଭାଇ ଆଉ ମୁଁ ରହିଲି। ନମସ୍କାର।